ସେପ୍ଟେମ୍ବର 23ରେ ହେବ ଛାତ୍ର ସଂସଦ ନିର୍ବାଚନ। ଆଜି ନିର୍ବାଚନ ତାରିଖ ଘୋଷଣା କରିଛି ଉଚ୍ଚଶିକ୍ଷା ବିଭାଗ। ସେପ୍ଟେମ୍ବର 16ରେ ମନୋନୟନ ପତ୍ର ଦାଖଲ କରାଯିବ। 18ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ବୈଧ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 22ରେ YI stand for meeting ଅନୁଷ୍ଠିତ ହେବ। 23 ତାରିଖ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ସେହିପରି ଅପରାହ୍ନରେ ଭୋଟ ଗଣତି ହେବ, ତାପରେ ଫଳ ପ୍ରକାଶ ପାଇବ। ଆପଣଙ୍କୁ ଆଉଥରେ କହି ରଖୁଛୁ, ସେପ୍ଟେମ୍ବର 23ରେ ହେବ ଛାତ୍ର ସଂସଦ ନିର୍ବାଚନ। ଆଜି ନିର୍ବାଚନ ତାରିଖ ଘୋଷଣା କରିଛି ଉଚ୍ଚଶିକ୍ଷା ବିଭାଗ। ସେପ୍ଟେମ୍ବର 16ରେ ମନୋନୟନ ପତ୍ର ଦାଖଲ ହେବ। 18ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ବୈଧ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 22ରେ YI stand for meeting ଅନୁଷ୍ଠିତ ହେବ। 23 ତାରିଖ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ସେହିଦିନ ଅପରାହ୍ନରେ ଭୋଟ ଗଣତି ହେବା ପରେ ଫଳ ପ୍ରକାଶ ପାଇବ। ଦୁର୍ନୀତି କ୍ଷେତ୍ରରେ ଜିରୋ ଟଲରାନ୍ସ ନୀତି ଆପଣାଅ। ଓଡ଼ିଶା ଭିଜିଲାନ୍ସର 60 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ଭିଜିଲାନ୍ସ ଅଧିକାରୀଙ୍କୁ ଆଜି ପୁଣି ଏଭଳି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Department is trying to achieve and must continue as its main plank senior public servants, which has been a pioneering reform.
ରାଜ୍ୟ ଭିଜିଲାନ୍ସକୁ 60 ବର୍ଷ ପୂରଣ ଅବସରରେ ଭିଜିଲାନ୍ସ ପକ୍ଷରୁ ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏନେଇ Bhubaneswar Rabindra ମଣ୍ଡପରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା।
This will help in improving contact between the department and the public.
ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦୁର୍ନୀତିର ପର୍ଦ୍ଦାଫାଶ କ୍ଷେତ୍ରରେ ରାଜ୍ୟ ଭିଜିଲାନ୍ସର ଭୂମିକାକୁ ପ୍ରଶଂସା କରିଥିଲେ।
However,
ଆଗକୁ ଜିଲ୍ଲା ଓ ବ୍ଲକ ସ୍ତରରେ ଭିଜିଲାନ୍ସ ବିଭାଗର କାର୍ଯ୍ୟକଳାପକୁ ସକ୍ରିୟ କରିବା ସହ ସରକାରଙ୍କ ପ୍ରତ୍ୟେକ ବିଭାଗରେ ଦୁର୍ନୀତି
organization.
Anti-corruption and transparency are the two principal planks of the state.
ନିବାରଣ ୱିଙ୍ଗ ଖୋଲାଯିବା ଉପରେ ବିଚାର କରାଯାଉଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ।
From public sphere. I exhort upon the vigilance officers to be progressive and innovative and continuously upgrade their knowledge and skill to intensify their anti-corruption efforts.
ଜଳିଗଲା ଚଳନ୍ତା ଟ୍ରକ୍। 60 ନମ୍ବର ଜାତୀୟ ରାଜପଥର ଜଳେଶ୍ୱର ନିକଟ ଜମାଲପୁରରେ ଚା ବୋଝେଇ ଟ୍ରକ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତେବେ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। କେଉଁ କାରଣ ପାଇଁ ଟ୍ରକ୍ରେ ନିଆଁ ଲାଗିଲା ସେ ନେଇ ସ୍ପଷ୍ଟ ହୋଇନଥିଲେ ବି ୱାରିଂରୁ ସର୍ଟ ସର୍କିଟ୍ ପରେ ନିଆଁ ବ୍ୟାପିଥିବା ଅନୁମାନ କରାଯାଉଛି। ଟ୍ରକ୍ଟି ମୁମ୍ବାଇରୁ ଚା ବୋଝେଇ କରି ଭାୟା ଖଡ଼ଗପୁର ଦେଇ ଓଡ଼ିଶା ଆସୁଥିଲା। ଜମାଲପୁରରୁ ବାଇପାସ୍ ନିକଟରେ ଟ୍ରକ୍ ପଛ ପାଖରେ ନିଆଁ ଦେଖି ଲୋକେ ଡ୍ରାଇଭରକୁ ଅବଗତ କରିଥିଲେ। ସୁନ୍ଦରଗଡ଼ ଏନ୍ଟିପିସି ଡୁଲିଙ୍ଗା କୋଇଲା ଖଣି ପ୍ରକଳ୍ପ ପାଇଁ ଥଇଥାନ ଓ ପୁନର୍ବାସ କଲୋନୀ ବିବାଦର ଆପୋଷ ବୁଝାମଣା ପାଇଁ ଏନ୍ଟିପିସି ଏବଂ ବିସ୍ଥାପିତଙ୍କ ମଧ୍ୟରେ ଆଲୋଚନା ବିଫଳ ହୋଇଛି। ଦାବି ପୂରଣ ନ ହେବାରୁ ବିସ୍ଥାପିତମାନେ ହୋ ହଲ୍ଲା କରି ବୈଠକ ବର୍ଜନ କରିଥିଲେ। ଦଲ୍ଲୀପାରିଠାରେ ନିର୍ମାଣାଧୀନ ଏନ୍ଟିପିସି ସୁପର ଥର୍ମାଲ ପାୱାର ପ୍ରକଳ୍ପ ଲାଗି ହେମଗିରି ବ୍ଲକର ଡୁଲିଙ୍ଗା ଅଞ୍ଚଳରେ କୋଇଲା ଖଣି ପାଇଁ ଜମି ଅଧିଗ୍ରହଣ କରାଯାଇଛି। ତେବେ ଏହି ଅଞ୍ଚଳରେ ଥିବା କଲାମେଗା, ଖପୁରୀକଛାର, ଡୁଲିଙ୍ଗା ଓ ବେଲଡିହି ଗାଁରେ ଲୋକେ ଏନ୍ଟିପିସିରେ ସ୍ଥାୟୀ ନିଯୁକ୍ତି ନଚେତ୍ ନିଯୁକ୍ତି ବଦଳରେ 50 ଲକ୍ଷ ଟଙ୍କା କ୍ଷତିପୂରଣ ନ ଦେଲେ ଭିଟାମାଟି ଛାଡ଼ିବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ତେବେ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା ନଥିବା ବେଳେ କ୍ଷତିପୂରଣ ବାବଦରେ 17 ଲକ୍ଷ ଟଙ୍କା ଦିଆଯିବ ବୋଲି ଏନ୍ଟିପିସି ପକ୍ଷରୁ କୁହାଯାଇଛି। ଏହାକୁ ନେଇ ବୈଠକରେ ପାଟିତୁଣ୍ଡ ହେବା ସହ ଅଧାରୁ ଉଠି ଯାଇଥିଲେ ବିସ୍ଥାପିତ। ଅନ୍ୟପଟେ ଏନ୍ଟିପିସିର ଅଧିକାରୀ ଘଟଣା ସମ୍ପର୍କରେ କ୍ୟାମେରା ଆଗରେ କହିବାକୁ ମନା କରିଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା କୁଡ଼ାଲୋଇ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଅଭାବନୀୟ ଘଟଣା। ଅଜଣା ଗାଡ଼ି ଧକ୍କାରେ 13 ଗାଈ ମୃତ, 2 ଆହତ। ଆହତ ଗାଈଙ୍କୁ ସ୍ଥାନୀୟ ପଶୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଲଖନପୁର ପୋଲିସ ମୃତ ଗାଈଗୁଡ଼ିକୁ ପୋତି ଦେବା ସହ ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ରେଭିଙ୍ଗେରା ଜଙ୍ଗଲରୁ ନବଜାତ ଶିଶୁ ଉଦ୍ଧାର। 15 ଦିନର ଶିଶୁକୁ ଜଙ୍ଗଲରୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଶିଶୁଟିକୁ ବାଲିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବାଲିଗୁଡ଼ା ଏସ୍ଡିଏମ୍ଓ କହିଛନ୍ତି। ସୁସ୍ଥ ହେବା ପରେ ପ୍ରଥମେ ଶିଶୁଟିକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବା ପରେ ବାଲିଗୁଡ଼ା ବନବାସୀ ସେବା ସମିତିର ଚାଇଲ୍ଡ କେୟାର ଅନୁଷ୍ଠାନରେ ରଖାଯିବ ବୋଲି ଜଣାପଡ଼ିଛି।